ଆନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ 2020 ମସିହା, ସିଂହ 21 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ରେବତୀ ନକ୍ଷତ୍ର ଏବଂ ମୀନ ରାଶି, ଶନିବାର। ଆଜି ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜୟନ୍ତୀ। ଆଜିର ଅମୃତ ସମୟ ପ୍ରାତଃ 7 ଘଣ୍ଟା 13 ମିନିଟ୍ ଠାରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 12 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 23 ମିନିଟ୍ ଠାରୁ 5 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆମେ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବହୁତ ବଢ଼ିଯିବ। ପରିବାରରେ ଆର୍ଥିକ ଅନାଟନ ଦେଖାଯିବ, ଅଭାବ ଦେଖାଯିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ବ୍ୟୟ ହୋଇଯିବାର ବା ହଜିଯିବାର ଏବଂ ଶାରୀରିକ ଅସୁସ୍ଥତା ହେବାର ଜଣାପଡ଼େ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗିବ, ଅର୍ଥାତ୍ ଆପଣଙ୍କର ଆୟଠାରୁ ବ୍ୟୟ ଅଧିକ ହୋଇଯାଇପାରେ। କର୍ମକ୍ଷେତ୍ରରେ କିଛି ସ୍ଥାନାନ୍ତର ଯୋଗ ହୋଇପାରେ ଏବଂ ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଆପଣଙ୍କର ବିରୁଦ୍ଧରେ କିଛି ଲୋକ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟଠାରୁ ବ୍ୟୟର ଭାର ଅଧିକା ପଡ଼ିଯିବ। ଯଦି କେହି ବାକି ନେଇଯାଇଛନ୍ତି ବା କି ଅର୍ଥ ମାଗି ନେଇଯାଇଛନ୍ତି ତା କିମ୍ବା ଧାର ନେଇଯାଇଛନ୍ତି, ତାହା ମିଳିବା ବହୁତ କଷ୍ଟକର ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅଶାନ୍ତିର ବାତାବରଣ ଖେଳିଯିବ। ଗୁରୁଜନ ବର୍ଗରେ କେହି ଜଣେ ଅସନ୍ତୋଷ ହେବେ ବା କେହି ରୋଗର କ୍ରାନ୍ତ ହୋଇପାରନ୍ତି। କିଛି ଗଣ୍ଡଗୋଳ ବା ଝଗଡ଼ା ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 5, ମେଷରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି କଇଁ ଫୁଲ ସାଙ୍ଗରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ଇନକମ୍ ଭଲ ରହିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ, ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବାର ଜଣାପଡ଼େ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇପାରେ କିମ୍ବା ସ୍ଥାନାନ୍ତର ଯୋଗ ଅଛି। ଯଦି କିଛି ନୂତନ କର୍ମ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ପାସ୍ କରିଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କପଡ଼ାର ବ୍ୟବସାୟ କରୁଛନ୍ତି, କିଛି ଅଳଙ୍କାରର ବ୍ୟବସାୟ କରୁଛନ୍ତି, ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କର ସେସବୁରେ ଭଲ ଇନକମ୍ ରହିବ, ଆୟ ଭଲ ରହିବ। ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ ଏବଂ ଯଦି ଆପଣଙ୍କର କେହି ଜଣେ ବିବାହ ସମସ୍ୟା ଥାଏ ବା ବୈବାହିକ ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ଦୂରୀଭୂତ ହେବା ସହିତ ଆପଣ କିଛି ଘର ଭିତରକୁ ଅଳଙ୍କାର ଆଦି ବା କିଛି କୌଣସି ନା କିଛି ଇଲେକ୍ଟ୍ରୋନିକ୍ସ ହେଉ, ଇଲେକ୍ଟ୍ରିକାଲ ସବୁ ଦ୍ରବ୍ୟ ଖରିଦି କରିପାରିବା, କ୍ରୟ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2, ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ଶ୍ୱେତଚନ୍ଦନର ତିଲକ ଲଗେଇ ଆପଣ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଝଗଡ଼ା ଲାଗିଯାଇପାରେ, କିଛି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି ଝଗଡ଼ା ଏବଂ ଗଣ୍ଡଗୋଳ ମଧ୍ୟ ଲାଗିପାରେ। ଅର୍ଥ କାରବାରକୁ ନେଇ ବା ଅର୍ଥ ଦେଣ ନେଣକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ।
ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ପ୍ରମୋସନ୍ ପରିବର୍ତ୍ତେ ଆପଣଙ୍କୁ କିଛି ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। ଆପଣଙ୍କର ସହକର୍ମୀମାନେ ଯଥେଷ୍ଟ ସାହାଯ୍ୟ କରିବେ ନାହିଁ ବା କିଛି ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି ବା ଆପଣ ଚାଷ କରୁଛନ୍ତି, କିଛି ରାସାୟନିକ ବା କୀଟ ଔଷଧ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ଅର୍ଥ ବାକି ପଡ଼ିଯାଇପାରେ ବା ବେପାରରେ ବା ବାଣିଜ୍ୟରେ ଆପଣଙ୍କର ସକ୍ସେସ୍ ନ ହୋଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ବା ପିତୃଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଉଠି ଯାଇପାରେ ବା ଭାତୃବିବାଦ ଲାଗିଯାଇପାରେ ବା ଘରକୁ ନେଇ ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝଗଡ଼ା ଲାଗିଯାଇପାରେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ହଳଦିଆ ଫୁଲ ନେଇ ଭଗବାନ ଶଙ୍କରଙ୍କୁ ଲାଗି କରିବା ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଭାଗ୍ୟରେ ପରିବର୍ତ୍ତନ ଘଟିବ, କିଛି ଦ୍ରବ୍ୟ କ୍ରୟ କରିପାରନ୍ତି, ବ୍ୟବସାୟରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ପରିବାରରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ମଧ୍ୟ ଉନ୍ନତି କରିପାରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ଯଦି ଆପଣଙ୍କର କିଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଆପଣ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନ ପ୍ରଶଂସା ମିଳିବ, କିଛି ପ୍ରମୋସନ୍ ହେଇଯାଇପାରେ ବା କିଛି ଆପଣଙ୍କର ବକେୟା ଅର୍ଥକୁ ଆପଣ ପ୍ରାପ୍ତି କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଗୀତ ହେଉ, ନାଚ ହେଉ, ତାଳବାଦ୍ୟ ହେଉ, ଏଥିରେ ଯଦି ଆପଣ କିଛି ପ୍ରଫେସନ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଧାର୍ମିକ ଚିନ୍ତାଧାରାରେ ଦିନଟି କଟିଯାଇପାରିବ, ସୁସ୍ୱାଦୁ ଭୋଜନ କରିବେ। ପରିବାରରେ ପିଲାମାନେ ଯଦି କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି କିଛି ନିଯୁକ୍ତି ପାଇଁ, ତାହେଲେ ପାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ଫୁଲ ଲାଗି କରନ୍ତୁ, ବାସନାଯୁକ୍ତ ଧଳା ଫୁଲ ଏବଂ କ୍ଷୀର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ଘଟି ଯାଇପାରେ, କିଛି ଚୋରି ହୋଇଯାଇପାରେ ବା ଯାନବାହନରେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆପଣଙ୍କର ସହଯୋଗୀମାନେ ବା ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ କିଛି ଧୋକାଧାରୀ କରିପାରନ୍ତି। ଆପଣ କାହାକୁ କଥା ଦେଇଛନ୍ତି, କଥା ଆପଣଙ୍କର ନ ରହିପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମ, ଯଦି ଆପଣ କିଛି କୋଇଲାର ବେପାର କରୁଛନ୍ତି ବା ସିଭିଲ୍ ସର୍ଭିସ୍ କରିଛନ୍ତି, କିଛି ଯାନବାହନର ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣ ମାନହାନି ଘଟିବ ଆଉ କୌଣସି ନା କୌଣସି କାରଣ ଆପଣଙ୍କର ଧନହାନି ହେଇଯାଇପାରେ, କିଛି ଯନ୍ତ୍ରପାତି ପୋଡ଼ି ଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କଳହ ଘଟିବ, ଭାତୃବିବାଦ ଘଟି ଯାଇପାରେ, ଗୁରୁଜନ ବର୍ଗର ଅସନ୍ତୋଷ ଲାଗି ରହିବ, ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି କଳିକଜିଆ କରିଦେଇପାରନ୍ତି, କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନହାନି ହେବା ସହିତ ଧନହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଐଶ୍ୱର୍ଯ୍ୟଶାଳୀ କରିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, କର୍ମକ୍ଷେତ୍ର ଅଭିବୃଦ୍ଧି କରିବ, ପିଲାମାନଙ୍କୁ ନୂତନ କର୍ମ ନିଯୁକ୍ତି କରାଇବା ସଙ୍ଗେ ସଙ୍ଗେ ପାଠପଢ଼ାରେ ମଧ୍ୟ ଉନ୍ନତି ଲାଭ କରିପାରିବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଦି ଆପଣ କିଛି ଏଗ୍ରିକଲଚରରେ ଚାକିରି କରିଛନ୍ତି, ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ରିସର୍ଚ୍ଚ ସେଣ୍ଟରରେ ବା ସାଇଣ୍ଟିଷ୍ଟ ଅଛନ୍ତି, ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ର ଆହୁରି ଉନ୍ନତମୟ ହେବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଆପଣ ଯଦି କିଛି ବ୍ୟବସାୟ କରୁଛନ୍ତି, ଏଗ୍ରିକଲଚରର କିଛି ଫାର୍ମ ହାଉସ୍ ଅଛି, ତା ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି ବା ଆପଣ ଯଦି କିଛି ସୋସିଆଲ ୱାର୍କର ଅଟନ୍ତି, ଆଜିକା ଦିନରେ ଆପଣ ଆଉ ଗୋଟିଏ ପାଦ ଆଗକୁ ଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ବୃଦ୍ଧି ପାଇବ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସକ୍ସେସ୍ ହେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ କାମରେ ଯାଉଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯାଉଛନ୍ତି, ଦିନ 10ଟା 15ରୁ 10ଟା 45 ମିନିଟ୍ ଭିତରେ ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣ ଆପଣଙ୍କ କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଋଣ ବଢ଼ିଯାଇପାରିବ, ଶତ୍ରୁତା ସୃଷ୍ଟି ହେବେ ଏବଂ କିଛି କାମ କରିଲେ ମଧ୍ୟ ସେଥିରେ ଅନସକ୍ସେସ୍ ହେବାର ସମ୍ଭାବନା ରହିଛି। ପରିବାର ଭିତରେ କିଛି ରୋଗାକ୍ରାନ୍ତ ଦେଖାଯିବ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଶତ୍ରୁତା ଅର୍ଜନ କରିବେ। ଯଦି ଆପଣ କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ଆପଣଙ୍କର କିଛି ଭଲ ପୋଷ୍ଟରେ ଅଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଦିନରେ ଆଜି ନିଚସ୍ଥ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ କିଛି ଚୁଗୁଲି କରିପାରନ୍ତି ବା ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାଇନାନ୍ସ ବିଭାଗରେ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ଶତ୍ରୁତା ସୃଷ୍ଟି ହେବ, ଅର୍ଥ ଆପଣଙ୍କର କିଛି କମି ଯାଇପାରେ ବା ଆସୁଥିବା ଅର୍ଥ ଆପଣଙ୍କର ଅଟକି ଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଖର୍ଚ୍ଚାନ୍ତ ହୋଇପାରିବେ। ଯଦି କିଛି ବଡ଼ ଲୋକମାନେ ଅଛନ୍ତି ବା ଗୁରୁଜନମାନେ ଅଛନ୍ତି, କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବ, ଅଶୁଭ ଖବର କିଛି ଆପଣଙ୍କ ପାଖକୁ ଆସିପାରିବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହି ନପାରେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆଜି କିଛି ଝଗଡ଼ା ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9, ତୁଳା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ ଏବଂ ଆଜିକା ଦିନରେ ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିବେ, କିଛି ଚାକିରି ନୂତନ ନିଯୁକ୍ତି ମଧ୍ୟ ହୋଇପାରିବ। ଏତଦ୍ ବ୍ୟତିରେକ କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ। ଆପଣ ଯଦି କିଛି କର୍ମ ନିଯୁକ୍ତି ପାଇଁ ଦେଉଛନ୍ତି ପରୀକ୍ଷା, ତାହେଲେ ନିଯୁକ୍ତି ହୋଇପାରିବେ। ଯଦି ଆପଣଙ୍କର କିଛି ଛଟେଇ ହେଇ ରହିଯାଇଛନ୍ତି ଘରେ, ଆପଣ ପୁନଃ ନିଯୁକ୍ତି ପାଇଁ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି, ଭଲ ବିଜନେସ୍ ରହିବ। ଯଦି ଆପଣ କିଛି ମାଙ୍ଗାନିଜ୍ ଖଣି ଇତ୍ୟାଦି, କୋଇଲା ଇତ୍ୟାଦି ବେପାର କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି ବୈବାହିକ ସମସ୍ୟା କିଛି ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହେବା ସହିତ ଯଦି କିଛି ସନ୍ତାନଗତ ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ମନ୍ଦାର ଫୁଲ ନେଇ ଗ୍ରାମ ଠାକୁରାଣୀଙ୍କୁ ପୂଜା କରନ୍ତୁ, ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଘଟିଯିବ, ଅର୍ଥହାନି ଘଟିବ, ସିଏ ଶରୀର ପୀଡ଼ା ଦେବ, ନିନ୍ଦା ଅପବାଦ ରହିବ, ପରିବାର ଭିତରେ ଅଶାନ୍ତି ରହିବା ସହିତ ପିଲାମାନଙ୍କର ପାଠପଢ଼ାରେ ଉନ୍ନତି କରିଦେଇ ନପାରେ। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଟକି ଯାଇପାରେ, ଅର୍ଥାତ୍ ଆପଣ ପ୍ରମୋସନ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଫାଇଲ୍ ପତ୍ର କିଛି ଅଟକି ଯାଇପାରେ। ଆପଣଙ୍କର ସ୍ଥାନାନ୍ତର ହେବା ପାଇଁ କିଛି ବ୍ୟବସ୍ଥା ଚାଲିଛି, ସେ ଫାଇଲ୍ ପତ୍ର ମଧ୍ୟ କିଛି ଅଟକି ଯାଇପାରେ। ଆପଣ କିଛି ଲୋନ୍ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ସେ ଫାଇଲ୍ ପତ୍ର କିଛି ଅଟକି ଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯେକୌଣସି କାମରେ ଆଗଭର ହେବାକୁ ଯାଉଛନ୍ତି, ସେଥିରେ ବିଳମ୍ବ ଦେଖାଯିବ, ସମସ୍ୟା ସୃଷ୍ଟି ହେବ। ଏତଦ୍ ବ୍ୟତିରେକ ଆପଣଙ୍କର ଯାନବାହନରେ କିଛି ସମସ୍ୟା ହେବା ସହିତ କିଛି ଦୁର୍ଘଟଣା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣ ଗାଳି ଶୁଣିବେ, ପ୍ରମୋସନରେ ଅଟକି ଯାଇପାରେ, ଅଯଥା ଲସ୍ ହେଇଯାଇପାରେ। କିଛି କାହାକୁ ପଇସା ଦେଉଛନ୍ତି, ସେ ଫେରେଇ ଦେଇ ନପାରେ, ଆପଣଙ୍କ ନିନ୍ଦା ଅପବାଦ ହେଇପାରେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 9, ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ ଏବଂ ତ୍ରମ୍ବକ ମନ୍ତ୍ର ଅର୍ଥାତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି।
ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି ଘଟିବ, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ, ପରିବାର ବର୍ଗରେ ଉନ୍ନତି ରହିବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖ ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ଯଦି କିଛି ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଯଥାମାନ ସମ୍ମାନ ମିଳିବା ସହିତ ଆପଣ ବିଶେଷ ଲାଭବାନ ହେବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତାରେ ଆପଣ ଆହୁରି ଉପରକୁ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ ବା ଆଗକୁ ଉଠିଯାଇ ପାରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଯଦି ପ୍ରାଇଭେଟ୍ କମ୍ପାନୀରେ କରୁଛନ୍ତି ନୌକରି ବା ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଯଦି ଆପଣ କିଛି କମ୍ପାନୀରେ କାମ କରୁଛନ୍ତି ବା ଆପଣଙ୍କର ଚେୟାର ପର୍ସନ୍ ଅଛନ୍ତି, ରାଜନୀତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ ଏବଂ ଶାନ୍ତି ମିଳିବା ସହିତ ଆପଣ ଐଶ୍ୱର୍ଯ୍ୟବାନ ହେବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଯେତେ ଭାତୃ ବିବାଦ ଥାଏ, ଜମି ଜମାକୁ କେନ୍ଦ୍ର କରି କିଛି କେସ୍ ବାସ ହୋଇଥାଏ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ସମ୍ଭାବନା ରହିଛି। ଭାତୃ ବିବାଦର ଅନ୍ତ ଘଟିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବା ସହିତ ଆପଣ କିଛି ଅର୍ଥକୁ ପାଇପାରିବେ ବା ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦକ୍ଷିଣକାଳୀଙ୍କୁ ଉପାସନା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଧନରେ ବୃଦ୍ଧି ଘଟିବ, କିଛି ଇନକମ୍ ରହିବ, ପରିବାରରେ ସୁଖ ଶାନ୍ତି ରହିବ, ଆପଣଙ୍କର ଆୟ ଭଲ ରହିବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କିନ୍ତୁ ପିଲାମାନେ ମାନସିକ ଅସ୍ଥିରତା ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, କିଛି ପ୍ରମୋସନ୍ ହେଇଯାଇପାରେ। ଆପଣ ଆଜି ଯାନବାହନ ଖରିଦି କରିବା ସହିତ ଆପଣଙ୍କୁ କିଛି ଜମିବାଡ଼ି କ୍ରୟ କରିବା କିମ୍ବା ନୂତନ ଗୃହାରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ନିଜେ କମ୍ପାନୀ କରିଛନ୍ତି, ଛୋଟମୋଟିଆ ବିଜନେସ୍ କରୁଛନ୍ତି ବା ଛୋଟମୋଟିଆ କମ୍ପାନୀ କରୁଛନ୍ତି ବା ଲୁହା ଲକଡ଼ିର କିଛି ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣ ବେଶ ଦୁଇ ପଇସା ରୋଜଗାର କରିପାରିବେ। କିନ୍ତୁ ସତର୍କ ରହିବେ, ଆପଣଙ୍କ ଠାରୁ ଯଦି ଆଜି କେହି ଧାର ଉଧାର ନିଅନ୍ତି ବା କିଛି ମାଗିକରି ପଇସା ନିଅନ୍ତି, ତାହେଲେ ସେ ପଇସା ମିଳିବା ଦୁରୂହ ବ୍ୟାପାର ହେଇଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, ଆଜିକା ଦିନରେ ଆପଣ ବେଶ ଦୁଇ ପଇସା ରୋଜଗାର କରିପାରିବେ। କିନ୍ତୁ ଆପଣ କାହାକୁ ଧାର ଦିଅନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନେଳି ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ପ୍ରଭୁ ଶଙ୍କରଙ୍କ ପାଖରେ କିଛି କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଦେଖାଯିବ, ଅଶାନ୍ତି ଦେଖାଯିବ, ପିଲାମାନେ ଉଚ୍ଛୃଙ୍ଖଳିତ ହୋଇଯିବେ, କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ବିଶେଷ ଭାବରେ ହେବ ନାହିଁ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ତାହେଲେ ମାନ ସମ୍ମାନ ମଧ୍ୟ ନ ମିଳି ପାରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଆପଣ କିଛି ଲେକ୍ଚରସିପ୍ କରୁଛନ୍ତି ବା ଶିକ୍ଷା ଏଜୁକେସନରେ ଚାକିରି କରିଛନ୍ତି କିମ୍ବା କିଛି ଅଫିସିଆଲି ଚାକିରି କରିଛନ୍ତି ବା ଆପଣଙ୍କର କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ଆପଣ ଉନ୍ନତି କରିପାରିବେ ସତ୍ୟ, କାହା ଉପରେ ଆପଣ ଡିପେଣ୍ଡେବଲ୍ ନୁହନ୍ତି ସତ୍ୟ, କିନ୍ତୁ କେତେଟା ନିଷ୍ପତ୍ତି ଆପଣଙ୍କୁ ଭୁଲ ପଦକ୍ଷେପ ନେଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବିଶେଷ ଉନ୍ନତି କରିପାରିବେ ନାହିଁ। ଆପଣଙ୍କର ଯଦି କିଛି ବିଜନେସ୍ ଥାଏ, ଆପଣ ଯଦି ଛୋଟିଆ ମୋଟିଆ ବିଜନେସ୍ କରୁଛନ୍ତି, ଆପଣ ଯଦି ବସ୍ତ୍ରର ବେପାର କରୁଛନ୍ତି, ଆପଣ ଯଦି ସିମେଣ୍ଟ ଗୋଡ଼ି ଆଦିର ବେପାର କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ କିମ୍ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ମାଗି ନେଇଯାଇପାରନ୍ତି ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଲସ୍ରେ ପକାଇ ଦେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ, କିଛି ଝାମେଲା ହେଇପାରେ ଜମିବାଡ଼ିକୁ କେନ୍ଦ୍ର କରି ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେଇପାରେ ବା ଆପଣ ପର କଥାରେ ପଡ଼ି, ପର ଶିକ୍ଷାରେ ପଡ଼ି ଦାମ୍ପତ୍ୟ ଜୀବନଟାକୁ କିଛି ଦୁର୍ଦିନମୟ କରିଦେଇପାରିବେ ବା କଳହ ଲଗାଇ ଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଖଟ ଉପରେ ରାତିରେ ବସୁଛନ୍ତି ବା ସନ୍ଧ୍ୟା ସମୟରେ ବସୁଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି, ନଖ କାମୁଡ଼ୁଛନ୍ତି, ନଖ ଛିଣ୍ଡଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଠାରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ ବା ଘରେ ଅଶାନ୍ତି ଦେଖାଯିବ, ଘରେ ଦୁର୍ଦିନ ଦେଖାଯିବ। ତେଣୁ ଏ କର୍ମରୁ ଆପଣ ନିବୃତ୍ତ ରୁହନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି। ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେବା ସହିତ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।